ଯାଜପୁର ବିଞ୍ଝାରପୁରର ନିଖୋଜ ଶିଶୁକନ୍ୟା ପିହୁର ଏଯାଏଁ ପତ୍ତା ମିଳିନି। ଝିଅର ଫେରିବା ବାଟକୁ ଚାହିଁ ଚାହିଁ ନିରାଶ ପରିବାରଙ୍କ ମୁହଁରେ ଆଶା ସଞ୍ଚାର କରିଛି ଏସ୍ପିଙ୍କ ପ୍ରତିଶ୍ରୁତି। ଏସ୍ପି ରାହୁଲ ପିଆର ପିହୁର ବାପା ମାଙ୍କୁ ଭେଟି ଆଲୋଚନା କରିବା ସହ ଖୁବ୍ ଶୀଘ୍ର ଅପରାଧୀ ଧରାପଡ଼ିବାର ପ୍ରତିଶ୍ରୁତି ପରେ ପିହୁ ଫେରିବା ଆଶା ବଢ଼ିଛି।
6 ମାସ ଧରି ନିଖୋଜ ପିହୁକୁ ଖୋଜିବେ ଏସ୍ପି। ନୂଆ କରି ଯାଜପୁର ଏସ୍ପି ଭାବେ ଦାୟିତ୍ୱ ନେଇଥିବା ଏସ୍ପି ରାହୁଲ ପିଆର ପିହୁ ପରିବାରକୁ ଭେଟିବା ପରେ ପିହୁର ସନ୍ଧାନ ମିଳିବା ଆଶା ଦେଖାଦେଇଛି। ଏସ୍ପି ପିହୁ ବାପା ମାଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଛନ୍ତି। ଖୁବ୍ ଶୀଘ୍ର ଅପରାଧୀ ଧରାପଡ଼ିବା ସହ ପିହୁର ସନ୍ଧାନ ମିଳିବାର ପ୍ରତିଶ୍ରୁତି ପରେ ଝିଅର ଫେରିବା ବାଟକୁ ଚାହିଁ ବସିଛନ୍ତି ବାପା ମା।
ଆଗାମୀ ଦିନରେ ନହେଲେ ଲାଷ୍ଟକୁ ଭୁବନେଶ୍ୱର ଯିବାକୁ ବାଧ୍ୟ ହେବି, ଯେହେତୁ ଏତେ ଦିନ ହେଇଗଲାଣି କଲେକ୍ଟରଙ୍କ କାର୍ଯ୍ୟାଳୟ ଆଗରେ ଯେଉଁ ଧାରଣା ଦେଇଥିଲୁ, ସେଠୁ ଏଠୁ ଯଦି ବିଫଳ ହେଲୁ ଭୁବନେଶ୍ୱର ପର୍ଯ୍ୟନ୍ତ ଅଛି ଆମର ଯିବାର, ସେଠି ଯାଇକି ଧାରଣା ବି ଦେବୁ ଶିଶୁ ବିଭାଗ ମନ୍ତ୍ରୀଙ୍କ ନିବାସ ଆଗରେ।
ପ୍ରତିଶ୍ରୁତି ଦେଲେ। ପୁରୁଣା ଏସ୍ପି ତ ଆସିନଥିଲେ, ନୂଆ ଏସ୍ପି ଆସିବାଠୁ ତାଙ୍କର କହିଲେ ଯେ ମୁଁ ସ୍ପଟ୍ ଉପରକୁ ଯିବି। ସ୍ପଟ୍ ଉପରକୁ ଆସିଲେ, ଆସିକି କହିଲେ ଯେ ପିଲାଟା ଏଇଠୁ ଚୋରି ହେଇଛି, ଏମିତି ବଡ଼ ଗାଡ଼ି ଏଠିକି ଆସିପାରିବ ନାହିଁ, ଏପଟରେ ତ ରାସ୍ତା ନାହିଁ, ଆଉ ଆମେ ତଦନ୍ତ କରୁଛୁ।
ଅଗଷ୍ଟ 8 ତାରିଖରେ ଦାଣ୍ଡରେ ଖେଳୁ ଖେଳୁ ହଠାତ୍ ଗାୟବ ହୋଇଯାଇଥିଲା 2 ବର୍ଷର କୁନି ଝିଅ ପିହୁ। ଘଟଣାକୁ 6 ମାସ ହେଲାଣି, କିନ୍ତୁ ପୋଲିସ ପିହୁକୁ ଖୋଜି ପାଇବା ତ ଦୂରର କଥା, ଅପରାଧୀଙ୍କର ଟେର୍ ପାଇନାହିଁ, ଯାହାକି ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ପୋଲିସର ତଦନ୍ତ ଯଦି ଠିକ୍ ଦିଗରେ ହେଉଛି, ତେବେ ପିହୁର ପତ୍ତା ମିଳୁନି କାହିଁକି? ତଦନ୍ତର ଆଳ ଦେଖାଇ ପୋଲିସ ଚୁପ୍ ବସିନି ତ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି।
ପ୍ରଥମ ଯେଉଁ ଏସ୍ପି ଥିଲେ, ପ୍ରଥମ ଯାହା ପାଖକୁ ଯାଇଥିଲେ ଚରଣ ସିଂ ମୀନା, ସିଏ କେବେ ବି ଏଠିକି ଆସିନାହାନ୍ତି। ତାଙ୍କ ତଦନ୍ତର କୌଣସି ଗୁରୁତ୍ୱ ନଥିଲା। ବର୍ତ୍ତମାନ ଖବର ସବୁ ଚାରିଆଡ଼େ ପ୍ରଚାର ହେଇଯିବା ପରେ ତାଙ୍କର ଟିକେ ତନାଘନା ବଢ଼ିଥିଲା ବା ତଦନ୍ତ ହେଉଛି ବୋଲି ଜଣାପଡ଼ୁଥିଲା। ଏବେ ବି ସେମାନେ କହୁଛନ୍ତି ଆମେ ତଦନ୍ତ କରୁଛୁ।
ଜିଲ୍ଲାରେ ଦୁଇ ଦୁଇଟି ଶିଶୁ ନିଖୋଜ ଘଟଣା ସମ୍ପର୍କରେ ଆମେ ଏସ୍ପିଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ଏସ୍ପିଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ନିଖୋଜ ଥିବା ନିଷ୍ପାପ ଶିଶୁଙ୍କ ପାଖରେ କେବେ ପହଞ୍ଚୁଛି ପୋଲିସ, ତାକୁ ହିଁ ଅପେକ୍ଷା। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।